ଯେ ଦିନେ ନା ଦିନେ ଓଡ଼ିଶାରେ ଦେଶୀ ଚାଷ, ଆମେ ଏଟାକୁ ଦେଶୀ ଚାଷ କହୁଛୁ, ଅର୍ଗାନିକ୍ ଫାର୍ମିଂ, ଏଟାକୁ ନିଶ୍ଚିତ ଭାବରେ ବହୁଳ ଭାବରେ ଲୋକ କରିବେ। କାହିଁକି କରିବେ ନା, ଆମେ ତାକୁ ପ୍ରମାଣ କରେଇଛୁ ଏଠି ଯେ ଏଥିରେ ପ୍ରଥମ କଥା ଖର୍ଚ୍ଚ କମ, ମାଟି ବଞ୍ଚିବ, ପରିବେଶ ବଞ୍ଚିବ, ପାଣିଟା ଯେଉଁ ପଲ୍ୟୁସନ୍ ହେଉଛି ସେ ପଲ୍ୟୁସନ୍ ମୁକ୍ତ ହେବ ଏବଂ ବିଷମୁକ୍ତ ଖାଦ୍ୟ ନିଜେ ଚାଷୀ ଖାଇପାରିବ ଏବଂ ଖାଉଟିମାନେ ଖାଇପାରିବେ। ବର୍ତ୍ତମାନ ଏଇ ଦୀର୍ଘ ବର୍ଷ ଭିତରେ ମୁଁ ତ ଏକୁଟିଆ କରିପାରିବିନି, ମୋ ସାଥିରେ ଶହ ଶହ ହଜାର ହଜାର ଚାଷୀଙ୍କର ସମର୍ଥନ ଅଛି ଏବଂ ସେଇମାନେ ହିଁ ୟାକୁ କରୁଛନ୍ତି। ତେଣୁ ଏଠି ଯାହା ବି ହେଉଛି ତା'ର ସମସ୍ତ ଶ୍ରେୟ ଚାଷୀମାନଙ୍କୁ ଦିଆଯିବ। ଫ୍ୟୁଚରରେ ଗୋଟେ ଅର୍ଗାନିକ୍ ଫାର୍ମିଂ ହବ୍ ହେବ, ସେଣ୍ଟର ଅଫ୍ ଏକ୍ସଲେନ୍ସ ନିଆଳି ହେବ। ତେଣୁ ନିଆଳିର ଏଥିରେ ବେଶୀ ଭାଗ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ମଧ୍ୟ ଏଇଠି ତ ଲାଗିଛି, ସେଠାର ଚାଷୀ ମଧ୍ୟ ଏ ଅଛନ୍ତି। ତେଣୁ ଯଦିଓ ଆମର ଓଡ଼ିଶା ସାରା କାମ କରିବାର ଅଛି, କିନ୍ତୁ ଆମ ପାଖରେ ସେତେ ଲୋକବଳ ନାହିଁ। ଆମେ ଯେତିକି କରୁଛୁ ଏଇଠି କନସେନ୍ଟ୍ରେଟ୍ କରିଛୁ। କିନ୍ତୁ ଏଇ କାମ ଭିତରେ ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ ଚାଷୀମାନେ ଆସି ଏଠି ବିହନ ନିଅନ୍ତି ରେଗୁଲାର। ଏପ୍ରିଲ ମେଠୁ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ବିହନ ନେବେ। ଏବେ ବି ସବୁବେଳେ ଫୋନ୍ କରୁଛନ୍ତି ଯୁବରାଜକୁ, ବିହନ କେବେ ମିଳିବ, ଏ ବିହନ ନେବୁ, ସେ ବିହନ ନେବୁ, ତାଙ୍କର କରୁଛନ୍ତି। ତେଣୁ ଏଇଟା ଗୋଟେ ମୋତେ ଅନ୍ତତଃ ବହୁତ ଆନନ୍ଦ ଦେଉଛି, ଏ ପ୍ରେରଣା ଦେଉଛି ଯେ ନାଇଁ, ଆମ କାମଟା ଭଲ ବୋଧେ, ସମସ୍ତେ ଯେତେବେଳେ କହୁଛନ୍ତି ଆମେ ଆଗକୁ ଯିବା କରିବା। ଏବଂ ଏଇ କାମରେ ଓଡ଼ିଶା ସରକାରଙ୍କର କୃଷି ବିଭାଗ, ବିଶେଷ କରି ଯେତେବେଳେ ଆମର ଆଜିର ଯେ ଚିଫ୍ ସେକ୍ରେଟାରୀ 2017ରେ ସେ ଏଇଠି ଥିଲେ ଏଗ୍ରିକଲଚର ସେକ୍ରେଟାରୀ, ତାଙ୍କର ପାଦ ଏଇଠି ପଡ଼ିଥିଲା, ସେ ଆସିଥିଲେ ଏବଂ ସିଏ ଦେଖିକିରି ଏ କାମକୁ ପସନ୍ଦ କରିଥିଲେ। ଏବଂ ଏଇଥିର ସେ ଟ୍ରେନିଂ ହଲ୍ଟି ଯିଏ ତାକୁ ଟିକେ ଭଲ ଭାବରେ କରିବା ପାଇଁ, ଅପଗ୍ରେଡ଼େସନ୍ କରିବା ପାଇଁ ସେ 10 ଲକ୍ଷ ଟଙ୍କା ମଧ୍ୟ ସାଙ୍କସନ୍ କରିଥିଲେ। ସେଇ ଅନୁସାରେ ଆମେ ତାକୁ କରିଛୁ। ଅବଶ୍ୟ ବର୍ତ୍ତମାନ ଆଉ କିଛି ଦରକାର, ଅପଗ୍ରେଡ଼େସନ୍ ହେଲାଣି, ନୂଆ ନୂଆ ପ୍ରକାର ଟେକ୍ନିକ୍ ସବୁ ବାହାରିଲାଣି। ସେଥିପାଇଁ ମୁଁ ଡାଇରେକ୍ଟରଙ୍କୁ ଗୋଟେ ଦେଇଥିଲି, ଆପଣଙ୍କୁ କହିବି। ତେଣୁ ଏଇଭଳି ଭାବରେ ଆମେ ଚାଲିଛୁ। ଏବଂ ଏଇ ଯେଉଁ ଏଠି ହେଇଛି ଅମୃତ ଅନ୍ନ 200 ଏକରର, କୌଣସି ଚାଷୀକି ସନ୍ଦେହ କରିବାର କୌଣସି କାରଣ ନାହିଁ ଯେ ସେମାନେ କିଛି ପକାଇଥିବେ ବୋଲି ସାର ଔଷଧ। କାହିଁକି ପକାଇବେ? ସାର କିଣିବାକୁ ପଡ଼ିବ। ଏଠି କିଛି କିଣିବାକୁ ନାହିଁ। ଏଠି ଖତ ପକାଇବେ, ଧରିଚା ସରକାର ଦେଇଥିଲା ବୁଣିଦେଲେ, ଧରିଚାକୁ ମିଶାଇଲେ ଖତ ପକାଇବେ, ଦେଶୀ ବିହନ ନେଲେ, ଏଇଠୁ ନେଲେ। ଏବଂ ଏଇଠି ସବୁ ଦେଖିବ ଯେଉଁ ହେଇଛି ତରଳ ଖାଦ୍ୟ, ଏସବୁ ବୀଜାମୃତ, ଜୀବାମୃତ, ପଞ୍ଚଗବ୍ୟ, ଏସବୁକୁ ବ୍ୟବହାର କରି ସେମାନେ ଚାଷ କରୁଛନ୍ତି।